ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆପଣମାନେ ଆମ ସହିତ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି, ପ୍ରଭୁଙ୍କ ବାକ୍ୟ ଦ୍ୱାରା ବୃଦ୍ଧି ପାଉଛନ୍ତି। ଏମାନେ ଏକତ୍ର ମିଶି ଏକ ସୁନ୍ଦର ସହଭାଗିତାରେ ବସୁଛୁ। ତା ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ ଦେଉ ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଆମମାନଙ୍କୁ ଦେଉଛନ୍ତି। ନିବେଦନ ମଧ୍ୟ କରେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ସହିତ ଆମର ଏକ ସୁନ୍ଦର ସହଭାଗିତା ରହିବ ଏବଂ ଆମମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମରେ ମଧ୍ୟ ଆପଣମାନେ ଅଂଶୀ ହୋଇପାରିବେ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ ତାର ପ୍ରସଙ୍ଗଟି ହେଉଛି ରୂପାରୁ ଖାଦ କାଢ଼ି ପକାଅ। ରୂପାରୁ ଖାଦ କାଢ଼ି ପକାଅ। ବାଇବଲ ଗୋଟେ ଅଂଶ ଦେଖିବା, ହିତୋପଦେଶ 25 ପର୍ବ ତାର 4 ପଦ। ହିତୋପଦେଶ 25 ପର୍ବ ତାର 4 ପଦ, ଏଠାରେ ଲେଖାଯାଏ, ରୂପାରୁ ଖାଦ କାଢ଼ି ପକାଅ, ତେବେ ସୁନାରୀ ପାଇଁ ଏକ ପାତ୍ର ବାହାର ହେବ। ଜ୍ଞାନୀ ସୋଲୋମନ ଲେଖନ୍ତି, ରୂପାରୁ ଖାଦ କାଢ଼ି ପକାଇଲେ ତାହା ସୁନାରୀ ନିମନ୍ତେ ଏକ ବ୍ୟବହାର ଯୋଗ୍ୟ ପାତ୍ର ହେବ। ଆମେ ଜାଣୁ ସୁନାରୀ ବା ବଣିଆ ରୂପା କିମ୍ବା ସୁନାର ତିଆରି କୌଣସି ଗହଣା ତିଆରି କରିବା ପୂର୍ବରୁ ପ୍ରଥମେ ସେଇ ରୂପା ବା ସୁନାକୁ ନିଆଁରେ ପକାଇ ଶୁଦ୍ଧ କରିଥାଏ। ସେଇ ସୁନା କିମ୍ବା ରୂପାରେ କୌଣସି ମଇଳା ପଦାର୍ଥ ଥିଲେ ତାହା ଏକ ସୁନ୍ଦର ଗହଣା ତିଆରି ହୋଇପାରେ ନାହିଁ। ରୂପା ବା ସୁନାରୁ ଖାଦ କାଢ଼ିବା ଦ୍ୱାରା ତାହା ଉପଯୋଗୀ ବା ବ୍ୟବହାର ଯୋଗ୍ୟ ହୁଏ ଏବଂ ତାହାର ମୂଲ୍ୟ ମଧ୍ୟ ବଢ଼ିଯାଇଥାଏ। ରାଜା ସୋଲୋମନ ପୁନର୍ବାର ଲେଖନ୍ତି 5 ପଦରେ, ରାଜାର ସମ୍ମୁଖରୁ ଦୁଷ୍ଟମାନଙ୍କୁ କାଢ଼ି ପକାଅ, ଯାହାଦ୍ୱାରା ରାଜାର ସିଂହାସନ ଧର୍ମରେ ସୁସ୍ଥିର ହେବ। ଆମେ ଜାଣୁ ପ୍ରତ୍ୟେକ ରାଜାଙ୍କ ନିକଟରେ ଅନେକ ପରାମର୍ଶଦାତା ଥାଆନ୍ତି, ଯେଉଁମାନେ ରାଜାଙ୍କୁ ପରାମର୍ଶ ଦେଇଥାନ୍ତି। ଏହି ପରାମର୍ଶଦାତାମାନଙ୍କ ମଧ୍ୟରୁ ଯଦି କିଛି ଦୁଷ୍ଟ ଲୋକ ଥାଆନ୍ତି, ତେବେ ସେମାନେ ରାଜାଙ୍କୁ ଭୁଲ ପରାମର୍ଶ ଦେବେ ଏବଂ ରାଜା ମଧ୍ୟ ଭୁଲ ସିଦ୍ଧାନ୍ତ ନେବେ ବା ଭୁଲ କାର୍ଯ୍ୟ କରିବେ। ସେଥିପାଇଁ ରାଜା ସୋଲୋମନ କହୁଛନ୍ତି, ଦୁଷ୍ଟମାନଙ୍କୁ ରାଜାଙ୍କ ସମ୍ମୁଖରୁ ବାହାର କର, ଯାହାଦ୍ୱାରା ରାଜାର ସିଂହାସନ ସୁସ୍ଥିର ହେବ। ଆଜି ଏ ଅଂଶଟି କେବଳ ରାଜା ଓ କର୍ମଚାରୀମାନଙ୍କ ପାଇଁ ନାହିଁ, ଏହା ଆମ ନିମନ୍ତେ ମଧ୍ୟ ଏକ ପରାମର୍ଶ। ଆମ ଜୀବନରେ ମଧ୍ୟ ଅନେକ ଏପରି ବିଷୟମାନ ଅଛି ଯାହା ଆମକୁ ବିଶୁଦ୍ଧ କରିଥାଏ। ସେ ସମସ୍ତ ବିଷୟ ଯଦି ଆମେ ଆମ ଜୀବନରୁ ବାହାର ନ କରୁ, ତେବେ ଆମେ ଈଶ୍ୱରଙ୍କଠାରେ ଏକ ଉପଯୋଗୀ ପାତ୍ର ହୋଇପାରିବା ନାହିଁ। ଆମ ଜୀବନକୁ ପରୀକ୍ଷା କରିବାକୁ ହେବ। ଆମ ମଧ୍ୟରେ ସ୍ୱାର୍ଥ, ଲାଳସା, ମିଥ୍ୟା, ଲୋଭ, ଅହଙ୍କାର, କ୍ରୋଧ, ନିରାଶ ମନୋଭାବ, ଈର୍ଷା, ଅନ୍ୟ ପ୍ରତି କୁବ୍ୟବହାର, କ୍ଷମା ନ କରିବାର ଗୁଣ, ଏହିପରି ସ୍ୱଭାବ ଆମ ମଧ୍ୟରେ ଅଛି କି? ଯଦି ଏପରି ସ୍ୱଭାବ ଥାଏ, ତେବେ ଈଶ୍ୱର ଆମ ଜୀବନକୁ ଏକ ଉପଯୋଗୀ ପାତ୍ର ଭାବରେ ବ୍ୟବହାର କରିବେ ନାହିଁ। ଦ୍ୱିତୀୟ ତିମୋଥି ତାର 2 ପର୍ବ 21 ପଦ ଲେଖାଯାଏ, ଯଦି କେହି ସେଇ ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ, ତାହେଲେ ସିଏ ପବିତ୍ରୀକୃତ କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏପରି ଏକ ସମାଦରର ପାତ୍ର ହେବ। ରାଜା ସୋଲୋମନ କହନ୍ତି, ରୂପାରୁ ଖାଦ ଦୂର କଲେ ତାହା ସୁନାରୀ ବା ବଣିଆ ନିମନ୍ତେ ବ୍ୟବହାର ଯୋଗ୍ୟ ହୁଏ। ଯଦି ପରମେଶ୍ୱରଙ୍କ ଠାରେ ଆମକୁ ସୁସ୍ଥିର ବା ଉପଯୋଗୀ ରହିବାର ଅଛି, ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ଉତ୍ତମ ହେବାର ଅଛି, ତେବେ ନିଜକୁ ଶୁଦ୍ଧ ରଖିବାକୁ ହେବ। ଏହାର ଅର୍ଥ ଆମ ଜୀବନରୁ ସମସ୍ତ ପାପମୟ ବିଷୟକୁ ବାହାର କରିବାକୁ ହେବ। ସୁନା କିମ୍ବା ରୂପାକୁ ଶୁଦ୍ଧି କରିବା ନିମନ୍ତେ ଯେପରି ନିଆଁରେ ପକାଯାଏ, ସେହିପରି ଆମ ଜୀବନରେ ମଧ୍ୟ ଅନେକ ପରୀକ୍ଷାର ସମ୍ମୁଖୀନ ହେବାକୁ ହେବ। ଅନେକ ବାଧାବିଘ୍ନ ଆମ ଜୀବନରେ ଆସିବ। ସମସ୍ତ ବାଧାବିଘ୍ନ ଦ୍ୱାରା ବା ଜୀବନର ପରୀକ୍ଷା ଦ୍ୱାରା ଆମେ ଶୁଦ୍ଧ ହେଉଥିବା। ଯାକୁବ 1 ପର୍ବ ତାର 2 ପଦରୁ 4 ପଦ ପାଠ କଲେ ଆମେ ଦେଖୁ, ସେ ଲେଖାଯାଏ, ପରୀକ୍ଷା ଦ୍ୱାରା ଆମର ବିଶ୍ୱାସ ଧୈର୍ଯ୍ୟ ବୃଦ୍ଧି ଲାଭ କରିଥାଏ ଏବଂ କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଏବଂ ସମ୍ପୂର୍ଣ୍ଣ ହୋଇଥାଏ। ରାଜା ସୋଲୋମନ ଏହା ମଧ୍ୟ କୁହନ୍ତି, ରାଜାଙ୍କ ସମ୍ମୁଖରୁ ଦୁଷ୍ଟମାନଙ୍କୁ ବାହାର କର। ଆମ ଜୀବନରେ ମଧ୍ୟ ଏପରି ବ୍ୟକ୍ତି ବିଶେଷମାନେ ଥିବେ, ଯେଉଁମାନଙ୍କର ସହିତ ରହି ସେମାନଙ୍କର ପରାମର୍ଶ ଦ୍ୱାରା ଆମେ ସିଦ୍ଧ ଜୀବନ କାଟିପାରୁନାହୁଁ। ବିଶେଷରେ ଆଜିକାଲିର ଯୁବା ଯୁବତୀମାନେ ଅନେକ ନିଜର ବନ୍ଧୁମାନଙ୍କୁ ନିଜ ଜୀବନରେ ପରାମର୍ଶଦାତା ଭାବରେ ଗ୍ରହଣ କରିଥାନ୍ତି। ଆଉ ସେମାନଙ୍କୁ ନିଜର ମାନେ ପିତାମାତା, ନିଜର ବନ୍ଧୁବାନ୍ଧବ, ନିଜର ଗୁରୁଜନମାନଙ୍କ କଥା ଆଦୌ ଭଲ ଲାଗେ ନାହିଁ। ସେମାନଙ୍କୁ କେବଳ ସେଇ ତାଙ୍କର ବନ୍ଧୁମାନଙ୍କ କଥା ହିଁ ଭଲ ଲାଗେ। ତେବେ ସେମାନଙ୍କର ଜୀବନ ମଧ୍ୟ ନଷ୍ଟ ପଥରେ ଯାଇଥାଏ, କାରଣ ତାଙ୍କର ବନ୍ଧୁ ଯଦି ଖରାପ ଥିବ, ସିଏ ଭୁଲ ପରାମର୍ଶ ସେମାନଙ୍କୁ ଦେଉଥିବ। ସିଏ ଯଦି ଦୁଷ୍ଟ ଥିବ, ୟାଙ୍କୁ ମଧ୍ୟ ଦୁଷ୍ଟ ପଥରେ ନେଉଥିବ। ତେଣୁ ଆମେ ଅଧିକାଂଶ ଯୁବା ଯୁବତୀ ବର୍ତ୍ତମାନ ଦେଖୁଛୁ, ଏପରି ଆମ ଖ୍ରୀଷ୍ଟୀୟ ସମାଜରେ ମଧ୍ୟ ଅଧିକାଂଶ ଯୁବା ଯୁବତୀ ଅଛନ୍ତି, ଯେଉଁମାନେ ନିଜଙ୍କ ବନ୍ଧୁମାନଙ୍କ ଦ୍ୱାରା ଆକୃଷ୍ଟ ହୋଇ ସେମାନେ ଭୁଲ ପଥରେ ଚାଲି ଯାଉଛନ୍ତି। ବହୁ ଅନେକ କୁଅଭ୍ୟାସ, ଅନେକ କୁସଙ୍ଗତ, ଅନେକ ପ୍ରକାର ଅପବ୍ୟୟ ଏସବୁ କରୁଛନ୍ତି। ସେମାନେ ପ୍ରଭୁଙ୍କଠୁ ବହୁତ ଦୂରକୁ ଚାଲି ଯାଇଥାନ୍ତି ଏବଂ ସମାଜରେ ଏକ କଳଙ୍କିତ ଆଖ୍ୟା ମଧ୍ୟ ପାଇଥାନ୍ତି। ଅନେକ ଯୁବା ଯୁବତୀକୁ ଆମେ ଦେଖୁଛୁ, ଆମ ଖ୍ରୀଷ୍ଟ ସମାଜ ଯୁବା ଯୁବତୀ, ଯେଉଁମାନଙ୍କୁ ସମାଜରେ ସହଜରେ ଗ୍ରହଣ କରାଯାଏ ନାହିଁ। ତାଙ୍କ ବିପରୀତରେ ଲୋକମାନେ ବହୁତ କଥା ହୁଅନ୍ତି, ତାଙ୍କ ବିଷୟରେ ଚର୍ଚ୍ଚା କରନ୍ତି। ସେମାନଙ୍କର କଥାବାର୍ତ୍ତା, ସେମାନଙ୍କ ଚାଲିଚଳନ ଆଦୌ ଲୋକଙ୍କୁ ପସନ୍ଦ ଲାଗେ ନାହିଁ ଏବଂ ସେମାନେ ଯେତେ ଭଲ କାମ କଲେ ମଧ୍ୟ ଏ ସମାଜ ତାକୁ ଗ୍ରହଣ କରେ ନାହିଁ, କାରଣ ସେମାନେ ପୂର୍ବରୁ ହିଁ ଭୁଲ ପଥରେ ଚାଲି ଯାଇଛନ୍ତି। ଆଉ ୟାର ମୂଳ କାରଣ ହୁଏ ତାଙ୍କର ଯୁବା ଅବସ୍ଥାରେ ଥିବା ବନ୍ଧୁବାନ୍ଧବମାନେ। ଗୋଟିଏ ଦୁଷ୍ଟ ବନ୍ଧୁ ଯଦି ତାଙ୍କ ପାଖରେ ଥାଏ, ସେ ଜଣେ ଯୁବା ଯୁବତୀକୁ ଜୀବନକୁ ନଷ୍ଟ କରିବା ପାଇଁ ଯଥେଷ୍ଟ। ଆମ ଜୀବନକୁ ଆମେ ପରୀକ୍ଷା କରିବା ଦରକାର, ଯାହାଦ୍ୱାରା ସେପରି ଦୁଷ୍ଟ ବନ୍ଧୁମାନଙ୍କ ଠାରୁ ଆମେ ଦୂରରେ ରହିବା ଏବଂ ଏହାଦ୍ୱାରା ଆମ ଜୀବନରେ ସିଂହାସନ ସୁସ୍ଥିର ରହିବ। ଈଶ୍ୱରଙ୍କ ଠାରେ ଆମେ ସୁସ୍ଥିର ରହିବୁ। ଆମେ ଈଶ୍ୱରଙ୍କର ଯୋଗ୍ୟ ପାତ୍ର ହୋଇପାରିବା। ଆମେ ଭୁଲ ପଥରେ ଯିବା ନାହିଁ। ଆମେ ଲକ୍ଷ୍ୟଭ୍ରଷ୍ଟ ଜୀବନ କାଟିବା ନାହିଁ। ଆମେ ଆମର ଜୀବନର ଲକ୍ଷ୍ୟରେ ଠିକ୍ ପହଞ୍ଚି ପାରିବା। ପ୍ରଭୁ ଆମମାନଙ୍କୁ ସହାୟ ହେବେ, ପ୍ରଭୁ ଆମକୁ ସାହାଯ୍ୟ କରିବେ ଏବଂ ଆମେ ସିଦ୍ଧ ଜୀବନ କାଟିବା ଦ୍ୱାରା, ପ୍ରଭୁଙ୍କଠାରେ ସୁସ୍ଥିର ରହିବା ଦ୍ୱାରା ଈଶ୍ୱର ବିଭିନ୍ନ କାର୍ଯ୍ୟରେ ଆମମାନଙ୍କୁ ବ୍ୟବହାର କରିବେ। ଯେପରି ବଣିକ ବା ବଣିଆ ଯେପରି ସିଏ ରୂପାରୁ ଖାଦ କାଢ଼ିବା ପରେ ତାକୁ ବ୍ୟବହାର ଯୋଗ୍ୟ କରେ, ସେହିପରି ଭାବରେ ପ୍ରଭୁ ଆମମାନଙ୍କ ଜୀବନରେ ମଧ୍ୟ ଆଶୀର୍ବାଦ କରିବେ ଏବଂ ଆମମାନଙ୍କୁ ବିଭିନ୍ନ ଦିଗ ଦେଇ ସେ ବ୍ୟବହାର କରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଧନ୍ୟବାଦ ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ତମେ ଏମାନଙ୍କୁ ଏକ ସୁନ୍ଦର ବାକ୍ୟ ଦେଇଛ। ପ୍ରଭୁ, ଯେପରି ବଣିଆ ତାର କାର୍ଯ୍ୟ କରିବା ସମୟରେ ସେ ଏକ ଅଳଙ୍କାର ତିଆରି କରିବା ସମୟରେ ରୂପାରୁ କିମ୍ବା ସୁନାରୁ ତାର ଖାଦ ପ୍ରଥମେ କାଢ଼େ ଏବଂ ତାକୁ ଉପଯୋଗୀ କରେ, ଆମମାନଙ୍କୁ ପ୍ରଭୁ ସେହିପରି ଉପଯୋଗୀ କର। ଆମ ଜୀବନର ସମସ୍ତ ବିଶୁଦ୍ଧ ବିଷୟକୁ କାଢ଼ିବା ପାଇଁ ଆମମାନଙ୍କୁ ଚାଳନା ଦିଅ, ଯେପରି ଆମେ ସମସ୍ତ ବିଶୁଦ୍ଧ ବିଷୟକୁ କାଢ଼ି ତମ ନିମନ୍ତେ ଏକ ସିଦ୍ଧ ଜୀବନ କାଟିପାରିବୁ, ତମ ନିମନ୍ତେ ଉତ୍ସର୍ଗୀକୃତ ହୋଇପାରିବୁ ଏବଂ ତମର ବ୍ୟବହାର ଯୋଗ୍ୟ ହୋଇପାରିବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ହଁ ପ୍ରଭୁ, ତତ୍ସହିତ ଆମମାନଙ୍କ ଜୀବନରେ ଯଦି କୌଣସି ଭୁଲ ବନ୍ଧୁ ଆମମାନଙ୍କ ସହିତ ଅଛନ୍ତି, ଦୁଷ୍ଟ ପ୍ରକୃତିର ବନ୍ଧୁ ଆମମାନଙ୍କ ସହିତ ଅଛନ୍ତି, ଦୁଷ୍ଟ ପରାମର୍ଶଦାତା ଅଛନ୍ତି ଆମ ଜୀବନରେ, ପ୍ରଭୁ ସେମାନଙ୍କୁ ମଧ୍ୟ ପରିବର୍ତ୍ତିତ କରିବା ଛଡ଼ା ଆମମାନଙ୍କୁ ମଧ୍ୟ ତମେ ବାହୁଲ୍ୟ ଆଶୀର୍ବାଦ କର, ଅନୁଗ୍ରହ କର, ଯେପରି ଆମେ ଜାଗ୍ରତ ଜୀବନ କାଟିପାରିବା।
ଆଉ ପ୍ରଭୁ ଆମମାନଙ୍କ ସହିତ ପରମେଶ୍ୱର ହେଇ ଆମମାନଙ୍କୁ ବୁଦ୍ଧିରେ ଜ୍ଞାନୀରେ ପରିପୂର୍ଣ୍ଣ କରି ତମ ନିମନ୍ତେ ଏକ ସୁନ୍ଦର ପାତ୍ର ତିଆରି କର। ଗୌରବ ସମ୍ଭ୍ରମ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।